ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟର ଦୃଶ୍ୟ। ଦ୍ୱିପହରରେ ଆଇନକୁ ହାତକୁ ନେବାକୁ ପଛାଉ ନାହିଁ ଆଜିର ମଣିଷ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବୃଦ୍ଧଙ୍କୁ ଅଧା ଲଣ୍ଡା କରି ଚପଲ ମାଳ ପିନ୍ଧାଇ ବୁଲାଇଲେ। ଭିଡ଼ିଓ ଭାଇରାଲ ହେବା ପରେ ମାନବିକତା ଉପରେ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତର ଘଟଣା। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର ପ୍ରସ୍ତୁତି ଏବଂ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଆରୋପପତ୍ରରେ ସୂଚନା। ଏମ୍ଭି 26 ହିଂସା ଘଟଣା। ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ କେଭି ସିଂଦେଓ। ଶାନ୍ତି କମିଟି ସହିତ କଲେ ଆଲୋଚନା। ବରିଷ୍ଠ ପୋଲିସ ଅଧିକାରୀ, ଆରଡିସି ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତ। ସୁଧାର ଗୃହରେ ଚାଲିଛି କ'ଣ? ସୁନ୍ଦରଗଡ଼ ସୁଧାର ଗୃହ କେନ୍ଦ୍ରରେ ରିଲ୍ସ କରୁଛନ୍ତି ଅନ୍ତେବାସୀ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡ଼ୁଛନ୍ତି? ସେପଟେ ଜାମୁଝରୀ ସ୍ଥିତ କାରାଗାରରୁ କଏଦୀ ଫେରାର ଘଟଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଫେରାର ଥିବା 17 କଏଦୀଙ୍କୁ ଧରିବା ପାଇଁ କି ପଦକ୍ଷେପ ନିଆଯାଇଛି, ସତ୍ୟପାଠ ଦାଖଲ କରିବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍। ବାଲେଶ୍ୱରରେ ଘରେ ଅତର୍କିତ ଚଢ଼ାଉ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ବିଭିନ୍ନ ଦସ୍ତାବିଜ ଜବତ। ଏବେ ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ବିରଞ୍ଚି। ୱାଟକୋ ଭୁଲ ପାଇଁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ପିଏଚ୍ଡି ପାଇପ୍ ଫାଟି ପାଣି ଲିକ୍ ହୋଇ ଭିଜିଗଲା 700 ବସ୍ତା ଧାନ। ସମ୍ବଲପୁର ଭତ୍ରା ହସ୍ପିଟାଲ ରୋଡ କୁବେର ଭୁକ୍ତାଙ୍କ ଖଳାରୁ ଆସିଲା ସାଂଘାତିକ ଦୃଶ୍ୟ। ଭିନ୍ନକ୍ଷମ ପିଲା ଖୋଜିବେ ଅଧିକାରୀ। 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ନିର୍ଦ୍ଦେଶ। ଡିସେମ୍ବର 31 ତାରିଖ ସୁଦ୍ଧା ସର୍ଭେ ସାରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଉନ୍ନତ ସ୍ୱାସ୍ଥ୍ୟସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଏବଂ ଉନ୍ନତି ପାଇଁ ହେବ ସର୍ଭେ। ଏବଂ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଥଣ୍ଡା। 4 ଡିଗ୍ରୀ ସେଲସିୟସ୍ ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା। ରାଉରକେଲାରେ ତାପମାତ୍ରା 6.6 ଏବଂ ଝାରସୁଗୁଡ଼ାରେ 6.8 ଡିଗ୍ରୀ ରେକର୍ଡ। ରାଜଧାନୀରେ ରାତିର ପାରଦ 11.8 ଡିଗ୍ରୀ।